ପଞ୍ଚାୟତ ନିର୍ବାଚନରେ ଫ୍ୟାମିଲି ଫାଇଟ୍, କ୍ଷମତା ଲଢ଼େଇରେ ମୁହାଁମୁହିଁ ଦାଦା ଝିଆରୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଦାଦା ଓ ଝିଆରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ଦାଦା ଧନୁ ଶବର ବିଜେପି ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ଝିଆରୀ ଯଶୋଦା ଶବର ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯଶୋଦା ବିଏସ୍ସି ପାଠପଢ଼ା ସାରି ଓଏଏସ୍ ହେବା ପାଇଁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ରାଜନୀତି ପ୍ରତି ଆକୃଷ୍ଟ ହୋଇ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେପରି ଧନୁ ଶବର 2012ରୁ 2017 ପର୍ଯ୍ୟନ୍ତ କଂଗ୍ରେସ ସମର୍ଥିତ ତୁମ୍ବା ପଞ୍ଚାୟତର ସରପଞ୍ଚ ଥିଲେ, କିନ୍ତୁ ଚଳିତ ଥର ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଦାଦା ଝିଆରୀ ଉଭୟ ଭୋଟ ଭିକ୍ଷା କରୁଛନ୍ତି। ତେବେ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ 5 ଜଣ ପ୍ରାର୍ଥୀ ଥିବାବେଳେ ମୁଖ୍ୟତଃ ବିଜେଡି ବିଜେପି ମଧ୍ୟରେ ଜୋରଦାର ଟକ୍କର ହେବା ଆଶା କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଚିକିଟି ନିର୍ବାଚନ ମଣ୍ଡଳୀ ବିଧାୟିକା ଶ୍ରୀମତୀ ଉଷା ଦେବୀଙ୍କର ଆଶୀର୍ବାଦ ଯୋଗୁଁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଗେଇ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ବିକାଶ ହେଇଛି ଏବଂ ଯୋଜନା ଗୁଡ଼ିକ ଯେଉଁ ସବୁ ବାହାରିଛି, ସେଗୁଡ଼ିକ ଯେମିତି ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି ଏବଂ ସେମାନଙ୍କୁ ପ୍ରେରଣା ଦେବି, ସେମିତି ସେହିପରି ଭାବରେ ମୁଁ ଲୋକଙ୍କ ଠାରୁ ଭୋଟ ମାଗିବି।
ଯେ ଭାରତର ପ୍ରଧାନମନ୍ତ୍ରୀଙ୍କ ଧନ ଜନ ବୀମା ଯୋଜନା ଲୋକଙ୍କ ପାଖରେ କେମିତି ହେବ, ପହଞ୍ଚିବ, ଆଉ ଆମର ଉଜ୍ଜଲା ଯୋଜନା ଆଉ ପ୍ରଧାନମନ୍ତ୍ରୀ କୃଷକ ବୀମା ଯୋଜନା, ଏଗୁଡ଼ାକ କେମିତି ହେବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଗୁଡ଼ାକ ନେଇକି ଆମେ ଚେଷ୍ଟା କରିବୁ, ପ୍ରଚାର କରିବୁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଗୁଡ଼ାକୁ ନେଇକି। ଲୋକଙ୍କର କିଛି ମୌଳିକ ସମସ୍ୟା ସୁଧାର କରିବି। ରାସ୍ତା, ପାନୀୟ ଜଳ, ଶିକ୍ଷା, ଏଗୁଡ଼ାକ ସୁଧାର କରିବା ପାଇଁ ମୁଁ ଚେଷ୍ଟା କରିବି।
ଆମ ଗାଁ କଥା କହୁଛୁ, ଆମ ଗାଁରେ ରାସ୍ତାର ପ୍ରୋବ୍ଲେମ୍ ଥିଲା, ରାସ୍ତା ହେଲା। ଡ୍ରେନ୍ ନଥିଲା, ଡ୍ରେନ୍ ହେଲା। ପାଣି ଟାଙ୍କି ନଥିଲା, ପାଣିର ବହୁତ ଅସୁବିଧା ହେଉଥିଲା, ପାଣି ହେଲା। ଆଉ ଆମ ଗାଁକୁ ଦେଖିବାକୁ ଗଲେ ଆମେ ଶ୍ମଶାନ ଘାଟ ଯାକ ଯାହା ହେଲା, ମଶାଣି ମଣ୍ଡପ କୁହନ୍ତୁ, ମଶାଣିକି ରାସ୍ତା କୁହନ୍ତୁ, ଆମର ବହୁତ ବହୁତ କିଛି ଡେଭଲପ୍ ହେଲା। ଗାଁ ଗଣ୍ଡାକୁ ରାସ୍ତା ମଧ୍ୟ ହେଲା। ଟ୍ୟୁବୱେଲ୍ ମଧ୍ୟ, ପାଣି ପିଇବା ପାଣି ନଥିଲା ଆଦିବାସୀ ଗାଁ ଜାଗାରେ, ଟ୍ୟୁବୱେଲ୍ ଯାକ ହେଲା। ବହୁତ କିଛି ଡେଭଲପ୍ ହେଲା।
ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁ ରାଜନୀତି ମଧ୍ୟ ଉଷ୍ମ। ଗାଁ ରାଜନୀତି ଭିତରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କାରଣ ଏହି ଜୋନ୍ରେ ଦାଦା ଝିଆରୀଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି, ତାହା ପୁଣି ଗୋଟିଏ ଗାଁର। ଦଳ ଭିତରେ ଲଢ଼େଇ ହେବ, କିନ୍ତୁ ପରିବାର ଭିତରେ ନୁହେଁ। ଏହାକୁ ନେଇ ଦୁଇ ଦଳର ପ୍ରାର୍ଥୀ ସେମାନେ ଘରକୁ ଘର ବୁଲୁଛନ୍ତି ଆଉ ଭୋଟରଙ୍କ ମନ ଜିଣିବା ପାଇଁ ତାହା ସମସ୍ତଙ୍କ ଆଗରେ କହି ଭୋଟ ମାଗୁଛନ୍ତି। ତେବେ ଦେଖିବା ରହିଲା ଭୋଟରମାନେ କାହାକୁ ବିଜୟ ମୁକୁଟ ପିନ୍ଧାଇବେ। ତୁମ୍ବାର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।